ମୁଁ କହିବି, ମୁଁ ଗୋଟେ ବହୁତ ସ୍ନେହୀ ଝିଅ। ମୁଁ ଏଇସବୁ ଜାଗାରେ ହିଁ ଯିବାକୁ ପସନ୍ଦ କରେ ବେଶୀ। ଅଲଗା ଜାଗାରେ ମେ ବି ମୋତେ ସମସ୍ତେ ବହୁତ କମ୍ ଦେଖିଥିବେ, କିନ୍ତୁ ମୋ ଦେହ ଆଜି ବହୁତ ଖରାପ ଅଛି। କିନ୍ତୁ ଫିର୍ ବି ଯେତେବେଳେ ସଞ୍ଜୁ ଭାଇ ମୋତେ କହିଲେ ଆମର ପ୍ଲାଣ୍ଟ ଆଣ୍ଡ ଆନିମଲ୍ସ ୱେଲଫେୟାର ହେଉଛି, ତ ମୁଁ ପ୍ଲାଣ୍ଟ ଆଣ୍ଡ ଆନିମଲ୍ସ ଶୁଣିକି ଆସିଛି। ମୁଁ ସତ କଥା କହୁଛି, ବାକି ମୁଁ ଜାଣିନଥିଲି କିଛି କି ଆଉ କ'ଣ ହେଉଛି, କ'ଣ ନାହିଁ, କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ, ମୁଁ କିଛି ଶୁଣି ନାହିଁ। ମୋତେ କେବଳ କୁହାଗଲା NGO ତରଫରୁ ପ୍ଲାଣ୍ଟ ଆଣ୍ଡ ଆନିମଲ୍ର ୱେଲଫେୟାର ହେଉଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଏଇ ୱେଲଫେୟାରର ଏଭ୍ରି ମେମ୍ବରମାନଙ୍କୁ, ସବୁ ଆସୋସିଏସନ୍ର ମେମ୍ବରମାନଙ୍କୁ, ଯେଉଁମାନେ ବି ଏଇ ଆସୋସିଏସନ୍ ସହିତ ଜଡ଼ିତ ହେଇକି ଅଛନ୍ତି ଆଉ ଏତେ ବଢ଼ିଆ କାମ କରୁଛନ୍ତି। ଆଉ ସଞ୍ଜୁ ଭାଇଙ୍କୁ ସ୍ପେଶାଲି ବହୁତ ଧନ୍ୟବାଦ। ଆଣ୍ଡ ଆଜି ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ବହୁତ ବଢ଼ିଆ କଥା କହିଛନ୍ତି, ମୁଁ ମୋ ହୃଦୟର କଥା କହିଛନ୍ତି। ସେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଇଛନ୍ତି, ଏତେ ବଢ଼ିଆ ସେ ସିମ୍ପଲ୍ ୱାର୍ଡ଼ରେ କହିଛନ୍ତି, ମୁଁ ମୋ ହୃଦୟ କଥା ସେ କହିଛନ୍ତି ଆଜି ଷ୍ଟେଜ୍ ଉପରେ। ତେଣୁ ମୁଁ ବି ସେୟା କହିବି। ଆଉ ମୁଁ ଏବେ ଜଷ୍ଟ କହୁଥିଲି କି ମୋର ସବୁ ଜାଗା, ମୁଁ ଯେତେ ଜାଗା ବୁଲେ, ମୋତେ ଭୁବନେଶ୍ୱର ସବୁଠୁ ବେଶୀ ଭଲ ଲାଗେ, କାହିଁକିନା ଭୁବନେଶ୍ୱରକୁ କେବଳ ସିଟି ନୁହଁ, ଓଡ଼ିଶା ଷ୍ଟେଟ୍ର ଗୋଟେ Bhubaneswar is a green city. ତ ସବୁବେଳେ କୁହନ୍ତି ଆମ ଭୁବନେଶ୍ୱରଟା ଏକଦମ ଗ୍ରୀନ୍ ଦେଖାଯାଏ, କିନ୍ତୁ ଆଜି ବି ରେସିଡେନ୍ସିଆଲ୍ ଏରିଆରେ ସବୁ ଜାଗାରେ ଗଛ କାଟି ଦେଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି କି ଗଛ କାଟିବା ଯଦି କାଟୁଛନ୍ତି ଘର ତିଆରି ପାଇଁ ରେସିଡେନ୍ସିଆଲ୍ ଏରିଆରେ, ଅଗେନ୍ ପୁଣି ସେ ଜାଗାରେ ଗଛ ଲଗାନ୍ତୁ ବି, ବହୁତ ସୁନ୍ଦର ଲାଗେ। ଆଉ ଆମ ଭୁବନେଶ୍ୱରଟା ତ ଆଖି ଖୋଲିଦେଲେ ସବୁଆଡ଼େ ଗ୍ରୀନ୍ ହିଁ ଦେଖାଯାଏ। ଆପଣ କୁହନ୍ତୁ, ଏବେ ବାତ୍ୟା ହେଲା, ଯେଉଁ ବାତ୍ୟାରେ ସବୁ ଗଛ ନଷ୍ଟ ହେଇଗଲା, କିନ୍ତୁ ଆମର କିଛି ଦିନ ଭିତରେ ହିଁ ପୁରା ଗୋ ଗ୍ରୀନ୍ ସିଟି ହେଇଗଲା ପୁଣି ଆଗେନ୍। ତେଣୁ ଭୁବନେଶ୍ୱର ସବୁଠୁ ସୁନ୍ଦର ସିଟି, ଗ୍ରୀନ୍ ସିଟି, ଆଉ ସେଇଟାକୁ ବଜାୟ ରଖନ୍ତୁ। ଆଉ ପଶୁ ରହିଲା, ମୁଁ କ'ଣ କହିବି, ମୋ ଘରେ ବି ଡଗି ଅଛି। ମୁଁ କେଉଁଠି ପକ୍ଷୀ ଦେଖିଲେ ବହୁତ ଖୁସି ହେଇଯାଏ, ମୁଁ କ୍ୟାପଚର୍ କରେ, ସାଙ୍ଗେ ସାଙ୍ଗେ ଫଟୋଜ୍ ନିଏ। ଆଣ୍ଡ କାହା ଘରେ ଡଗି ଦେଖିଲେ ମୁଁ ବହୁତ ଆଜ୍ଞା ପଶୁ ପ୍ରେମୀ। ମୁଁ ମୋର ଗୋଟେ ଡଗି ଥିଲା, ସିଏ ଚାଲିଗଲା, କିନ୍ତୁ ଅଗେନ୍ ମୋ ପାଖରେ ଆଉ ଗୋଟେ ଡଗି ଅଛି। ମୁଁ ପଶୁମାନଙ୍କୁ ବହୁତ ଭଲ ପାଏ ଆଣ୍ଡ ତାଙ୍କର ଯଦି କିଛି ହେଇଯାଏ ମୁଁ ଆଗେ କାନ୍ଦି ପକାଏ। ମୁଁ ବୁଝିପାରେନି, ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖିଛି ଯେଉଁମାନେ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ବାଡ଼ାନ୍ତି, ଗରମ ପାଣି ପକାଇ ଦିଅନ୍ତି, ଖାଇବାକୁ ଦିଅନ୍ତିନି, ଏସବୁ ଯେଉଁ ଅତ୍ୟାଚାର କରନ୍ତି ଆଜ୍ଞା, ମୁଁ ବୁଝିପାରେନି, ସେମାନେ ମଣିଷରେ ଗଣା ନୁହନ୍ତି। ପଶୁ ହେଉଛନ୍ତି ଏମିତି ଗୋଟେ ଜିନିଷ ଯେ ଯେଉଁଟାକି ତମେ ଯଦି ସ୍ନେହୀ ଲୋକ ହେଇନଥିବ ନା, ପଶୁମାନଙ୍କୁ କେବେ ଭଲ ପାଇପାରିବନି। ତମେ ପଶୁର ଆଖି ଦେଖିବେ ଆଜ୍ଞା, ସିଏ ସବୁବେଳେ କଥା ହୁଅନ୍ତି, ମାନେ ବହୁତ ବହୁତ ଅଲଗା ପ୍ରକାର, ତାଙ୍କୁ ଦେଖିଲେ ହିଁ ଆଖିରେ ଲୁହ ପଳେଇ ଆସେ। ଆଉ ସିଏ ଯେତେବେଳେ କଷ୍ଟରେ ଥାଆନ୍ତି ନା, ସବୁଠୁ ବେଶୀ କଷ୍ଟ ଆମକୁ ଲାଗିବ, ଯେଉଁ ମଣିଷର ହୃଦୟ ସେଇଭଳିଆ ଥିବ ମୁଁ କହିବି। ଆଣ୍ଡ ଗାଡ଼ିରେ ଗଲେ, କେଉଁଠି ଗଲେ ମାରିଦେଇକି ପଳାନ୍ତି। ମୁଁ ବୁଝିପାରେନି ତାଙ୍କ ଭିତରେ ହୃଦୟ ଥାଏ କି ନଥାଏ, ଟିକେ ଠିଆ ହେଇକି ଦେଖନ୍ତିନି ବି ଆଜ୍ଞା, ସେ ବଞ୍ଚିଲା କି ମରିଲା ଦେଖନ୍ତିନି। ତେଣୁ ଏସବୁ ଜିନିଷକୁ ମୁଁ ଘୃଣା କରେ, ମୋତେ ଭଲ ଲାଗେନି। ମୁଁ ପଶୁକୁ ବହୁତ ଭଲ ପାଏ। ପ୍ଲାଣ୍ଟ ତ ଘରେ ଘରେ, ମୁଁ ଆଜିକା ଡେଟ୍ରେ କାହା ଘରେ ପ୍ଲାଣ୍ଟ ନାହିଁ ଏମିତି କହିପାରିବିନି। ମୋ ଘରେ ବି ଗଛ ଅଛି। ମା' ମୋର ଗଛ ଲଗାଇବାକୁ ବହୁତ ପସନ୍ଦ କରନ୍ତି, ମୋତେ ବି ବହୁତ ଭଲ ଲାଗେ। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜକୁ ଯେତିକି ଭଲ ପାଉନାହାନ୍ତି ଛାଡ଼ି ଦିଅନ୍ତୁ, ମଣିଷ ମଣିଷକୁ ଭଲ ପାଉନାହାନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ପଶୁକୁ ଆଜ୍ଞା ଟିକେ ଦେଖନ୍ତୁ, ତାଙ୍କୁ ଟିକେ ଭଲ ପାଆନ୍ତୁ।